ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୁଟ୍ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି। ଗୁଇନ୍ଦା ବିଭାଗର ସତର୍କ ସୂଚନା ସତ୍ତ୍ୱେ ଆଜି ଭୁବନେଶ୍ୱରରେ ନବୀନଙ୍କ କାରକେଡକୁ କିଛି ଯୁବ କଂଗ୍ରେସ କର୍ମୀ ଅବରୋଧ କରିବା ସହ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବାକୁ ଉଦ୍ୟମ କରିଥିଲେ। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଆଉ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ସୁରକ୍ଷାରେ ତ୍ରୁଟି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ପ୍ରକାଶ ବେହେରା, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ କେଶରୀ ଦେବ ଏବଂ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରୁଟ୍ ସିକ୍ୟୁରିଟିରେ ଗୋଟେ ଗୁରୁତର ତ୍ରୁଟି, ଏହାକୁ ଧରାଯିବ କି? କାରଣ ଯେଉଁ ସୂଚନା ଆମ ପାଖରେ ଅଛି ଯେ ପୂର୍ବରୁ ଗୁଇନ୍ଦା ସୂଚନା ଥିଲା ଯେ ଏଭଳି ଗୋଟିଏ ଘଟଣା ଘଟିବାର ଆଶଙ୍କା ପ୍ରକାଶ କରାଯାଇଥିଲା ଏବଂ ଏନେଇ ସୂଚନା ମଧ୍ୟ ପ୍ରଦାନ କରାଯାଇଥିଲା, ତା ସତ୍ତ୍ୱେ ଏଭଳି ଗୋଟିଏ ଘଟଣା ଘଟିଲା। ଏହାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଏହି ଘଟଣାକୁ ଗୁଇନ୍ଦା ସୂଚନା ଥିବା ସତ୍ତ୍ୱେ ଏଡ଼ାଇ ଦିଆଯାଇ ପାରିଲା ନାହିଁ। ଏଇଟା ରୁଟ୍ ସିକ୍ୟୁରିଟିରେ ଗୁରୁତର ତ୍ରୁଟି କି?
ନାଇଁ, ଦେଖନ୍ତୁ, ଏ ଯେଉଁ ଆଜିର ଘଟଣା ଘଟିଲା ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆହେଇଛି।
ହୁଁ ହୁଁ
ଯେଉଁ ପର୍ଯ୍ୟନ୍ତ ତଦନ୍ତ ଶେଷ ହେଇନି ଏବଂ ତାର ବିଶ୍ଳେଷଣ କରାଯାଇନି, ମୁଁ ଠିକ୍ ଭାବରେ ମତାମତ ଦେଇପାରିବିନି ଏ ତ୍ରୁଟି କେଉଁଠି ରହିଲା। କିନ୍ତୁ ଆପଣ ଦେଖନ୍ତୁ, ଯେକୌଣସି ସୁରକ୍ଷା ବ୍ୟବସ୍ଥା ହେଲେ ତାର ଦୁଇଟି ପକ୍ଷ ଥାଏ। ଗୋଟିଏ ହେଉଛି ପ୍ରିଭେଣ୍ଟିଭ ପକ୍ଷ, ଅର୍ଥାତ୍ ପ୍ରତିଷେଧକମୂଳକ, ଆଉ ଗୋଟିଏ ହେଉଛି ରିଆକ୍ଟିଭ, ମାନେ ପ୍ରତିକ୍ରିୟାମୂଳକ।
ଓକେ।
ଏଠି ମୁଁ ଦେଖିଛି ଯେ ପୁଲିସ ସାଙ୍ଗେ ସାଙ୍ଗେ ସେଠି ଯାଇଛନ୍ତି, କାର୍ଯ୍ୟାନୁଷ୍ଠାନ କରିଛନ୍ତି ଏବଂ ସେମାନେ ଯେଉଁ ଆନ୍ଦୋଳନକାରୀ ତାଙ୍କୁ ଘଉଡ଼ି ଦେଇଛନ୍ତି।
ହୁଁ ହୁଁ ଓକେ।
ତେଣୁ ସେ ଦୃଷ୍ଟିରୁ ଦେଖିଲେ କମିଶନର ପୁଲିସର କାମ ଭଲ ଥିଲା। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯଦି ରୋଡ ସିକ୍ୟୁରିଟି କଥା କହିବେ, ମୁଁ ପ୍ରଧାନମନ୍ତ୍ରୀ ସୁରକ୍ଷା ମୁଖ୍ୟ ଥିଲି, ମୁଁ ଜାଣିଛି ଯେ ତାଙ୍କ ସୁରକ୍ଷାର ବହୁଳ ବ୍ୟବସ୍ଥା କରାଯାଇଥାଏ।
ହୁଁ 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 ହୁଁ
ତାଙ୍କ ବ୍ୟାରିକେଡ଼ିଂ କରାଯାଏ ରାସ୍ତା ଯାକ, ତାଙ୍କର ପ୍ଲେନ୍ କ୍ଲଥ୍ ଲୋକ ବହୁତ ରଖନ୍ତି ସାଦା ପୋଷାକରେ, ବହୁତ ପୁଲିସ ରଖାଯାଏ, ଟ୍ରାଫିକ୍ ବନ୍ଦ କରାଯାଏ।
ହୁଁ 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 ହୁଁ
ସେମିତି ତ ହେଇପାରିବନି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେ ହେଉଛନ୍ତି ଜନପ୍ରିୟ ଲୋକ, ଜନପ୍ରିୟ ନେତା, ତେଣୁ ତାଙ୍କ ପାଇଁ ଏତେ ବ୍ୟବସ୍ଥା କରାଯାଇପାରିବ ନାହିଁ। କିନ୍ତୁ ମୁଁ ଭାବୁଛି ଯେଉଁ ଥ୍ରେଟ୍ ପରସେପସନ୍, ଅର୍ଥାତ୍ ଯେଉଁ ଭୟର ଆଶଙ୍କା, ସେ ଅନୁସାରେ ପୁଲିସ ବନ୍ଦୋବସ୍ତ କରାଯାଏ ଏବଂ ଏଠାରେ ପୁଲିସ ନିଶ୍ଚିତ ଭାବରେ ଭଲ ବ୍ୟବସ୍ଥା କରିଛନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଗୋଟେ ବଡ଼ କଥା ଏ ଭିତରେ ସାମ୍ନାକୁ ଆସୁଛି, ଗୁଇନ୍ଦା ସୂଚନା ଯଦିଓ ରହୁଛି, ସେଇ କ୍ଷେତ୍ରରେ ଏଇଟାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି?
ସେଥିପାଇଁ ଆପଣ ଦେଖନ୍ତୁ,
ବଡ଼ ପ୍ରଶ୍ନ ଆସୁଛି।
ମୋଟେ ନୁହେଁ। ମୁଁ ଯାହା ଭାବୁଛି, ସେମାନେ ଯଥେଷ୍ଟ ସୁରକ୍ଷା ବଳ ଦେଇଛନ୍ତି, ପୁଲିସ ବଳ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୁରକ୍ଷା ବଳୟ ଅଛି ଏବଂ ତାଙ୍କ ଯେଉଁ ଏସ୍କର୍ଟ ଇତ୍ୟାଦି ଅଛନ୍ତି ଏବଂ ରୁଟ୍ ସିକ୍ୟୁରିଟି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ଭଲ କାମ କରିଛନ୍ତି।
ଓକେ। ହୁଁ ହୁଁ
ମୁଁ ଯାହା ଦେଖୁଥିଲି ଆପଣଙ୍କ ଟେଲିଭିଜନରେ, ସେମାନେ ତାଙ୍କୁ ଘଉଡ଼ି ଦେଇଛନ୍ତି।
ହୁଁ ହୁଁ
ସେମାନଙ୍କୁ କାର୍କେଟ ସାଙ୍ଗେ ସାଙ୍ଗେ ଅଳ୍ପ କେତେ ସମୟରେ ମୁଖ୍ୟମନ୍ତ୍ରୀ କାର୍କେଟ ଚାଲିଯାଇଛି ବାଣୀବିହାର ଆଡ଼କୁ।
ରାଇଟ୍। ଓକେ। ହୁଁ ହୁଁ
ତେଣୁ ଦେଖନ୍ତୁ, ଯେଉଁଠି ଏଭଳି ଗୋଷ୍ଠୀ କନ୍ଦଳ ରହେ, ଯେଉଁଠି ଅସନ୍ତୋଷ ରହେ, ଯାହା କିଛି ହୁଏ, ଏମିତି ହୁଏ।
ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି, ଗଣତନ୍ତ୍ରରେ ଏଭଳି ଅଣ୍ଡା ଫିଙ୍ଗିବା କି ତାର କିଛି ମୂଲ୍ୟ ନାହିଁ।
ଓକେ।
କାରଣ ମୁଁ ଆମେରିକା ଯେତେବେଳେ ଯାଇଥିଲି ପ୍ରଧାନମନ୍ତ୍ରୀ ନେଇକି ହ୍ୱାଇଟ୍ ହାଉସ୍ ପାଖରେ, ସେଠାରେ ଗୋଟେ ସମୁଦାୟ ଲୋକ ଆନ୍ଦୋଳନ କରୁଥିଲେ ଏବଂ ଆମେରିକାନ ପୁଲିସ ତାଙ୍କୁ ଧାଡ଼ି ରଖିକି ସମସ୍ତେ କଳା ବ୍ୟାଚ୍ ପିନ୍ଧିଥିଲେ ଏବଂ କଳା ଫ୍ଲାଗ ଧରିଥିଲେ।
ରାଇଟ୍। ହୁଁ ହୁଁ ହୁଁ
ତେଣୁ ଶାନ୍ତିପ୍ରିୟ ଆନ୍ଦୋଳନ କଲେ କିଛି ନାହିଁ ପୁଲିସର, କିନ୍ତୁ ତାଙ୍କୁ ଅଣ୍ଟା ଫିଙ୍ଗିବା ଇତ୍ୟାଦି କାମ କଲେ ସେଟା ମୁଁ ଭାବୁଛି ଭଲ ନୁହେଁ।
ହୁଁ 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 ହୁଁ
ଏବଂ ପୁଲିସ ଯାହା କରିଛନ୍ତି, ଯାହା ମୁଁ କହୁଛି ପ୍ରଥମ ଦୃଶ୍ୟ, ମୁଁ ଗଭୀର କିଛି ଜାଣିନି, ପ୍ରଥମ ଦୃଶ୍ୟ ଯାହା ମୁଁ କହୁଛି, ପୁଲିସର କାର୍ଯ୍ୟକଳାପ ଯାହା ମୁଁ ଦେଖିଛି, ସେ ଯଥେଷ୍ଟ ବଳ ଥିଲେ, ସେମାନେ ତାଙ୍କୁ ଘଉଡ଼ି ଦେବାରେ ସକ୍ଷମ ହୋଇଛନ୍ତି।
ଓକେ, ଠିକ ଅଛି। ହୁଁ ହୁଁ ଠିକ ଅଛି। ତ ଏସ୍ ଏନ୍ ତିୱାରୀ, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରିବି।
ଏବଂ ସେ ଦୃଷ୍ଟିରୁ ଦେଖିଲେ ଯେ ଯେଉଁ ରାସ୍ତାର ବ୍ୟବସ୍ଥା ମୁଁ ଯାହା କହିଲି,
ମୁଁ ଆଲୋଚନାରେ ଆସିବି ପ୍ରତାପ କେଶରୀ ଦେବ ଏବଂ ପ୍ରକାଶ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରକାଶ ବେହେରା, ଏ ନେଇ ଆପଣଙ୍କର ମତାମତ ଘଟଣା ଉପରେ ଜାଣିବାକୁ ଚାହିଁବି ଯେ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ପାଇଁ ଏଭଳି ଗୋଟିଏ ଉଦ୍ୟମ କରାଗଲା ଏବଂ କାହିଁକି ଏଭଳି ଗୋଟିଏ ରାସ୍ତାକୁ ଆପଣାଗଲା?
ଦେଖନ୍ତୁ, ବିକ୍ଷୋଭ ତ ନିଶ୍ଚିତ ଭାବରେ କରାଯାଇଛି, କିନ୍ତୁ ଅଣ୍ଡା ମାଡ଼ କରାଯାଇ ନାହିଁ ବା ଯେଉଁ ପଥର ମାଡ଼, ଢେଲା ମାଡ଼ କଥା କହୁଛନ୍ତି, ଚପଲ କଥା କହୁଛନ୍ତି, ସେଗୁଡ଼ା କିଛି ହେଇନାହିଁ ନା।
ଅଣ୍ଡାମାଡ଼ କରାଯାଇ ନାହିଁ। ଓକେ, ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି ଆପଣଙ୍କୁ, ମୁଁ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି।
ଯଦି ବି
ଇଏ ହେଉଛି ସେ ଭିଜୁଆଲ, ଏ ପର୍ଟିକୁଲାର ଭିଜୁଆଲ, ଏବଂ ଯାହାକୁ ଆପଣ ସ୍କ୍ରିନରେ ଦେଖୁଛନ୍ତି ଜଣେ ଛାତ୍ର ସେଇଠାରେ ଉପସ୍ଥିତ ରହିଛନ୍ତି ଏବଂ ସେ ଅଣ୍ଡା ଫୋପାଡୁଛନ୍ତି ଏବଂ ବୃତ୍ତମାତ୍ମକ ଚେହେରା ହେଉଛି ଏବଂ ପର୍ଟିକୁଲାର ସେ ସ୍ପଟ, ସେଇ କ୍ଷେତ୍ରରେ ଅଣ୍ଡା ଯାଉଛି, ସେ ହେଉଛି ଭିଜୁଆଲ। ଅଣ୍ଡା ମାଡ଼ ହୋଇଛି ଏବଂ ଏଇଟା ଭିଜୁଆଲ ମଧ୍ୟ ବୟାନ କରୁଛି। ପ୍ରକାଶ ବେହେରା।
ଦେଖନ୍ତୁ, ଅଣ୍ଡା ମାଡ଼ ହେଇଛି ବୋଲି ଯାହା ଭିଜୁଆଲରେ ଦେଖାଉଛନ୍ତି ହେଇପାରିପାରେ, କିନ୍ତୁ ଅଣ୍ଡା ମାଡ଼ କଥା ଆମେ ଜାଣିନାହୁଁ କିମ୍ବା ଯିଏ ମଧ୍ୟ ଏଭଳି କାମ କରିଥିବ ତାକୁ ବ୍ୟକ୍ତିଗତ ଭାବେ ମୁଁ ସମର୍ଥନ କରୁନାହିଁ ଏବଂ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁନାହିଁ।
ଓକେ। ହୁଁ
କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି, ବିକ୍ଷୋଭ କରିବା ହେଉଛି ଗୋଟେ ଗଣତାନ୍ତ୍ରିକ ଅଧିକାର ଏବଂ ଏଇ ଅଧିକାର ଆମକୁ ଗଣତନ୍ତ୍ର ଦେଇଛି, ଆମକୁ ଆମର ସମ୍ବିଧାନ ଆମକୁ ଦେଇଛି।
ହୁଁ ମୁଁ କିଛି ସମୟ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମୁଁ ଏଇ ଭିତରେ ମଧ୍ୟ ଯୁବ କଂଗ୍ରେସର ସଭାପତି ଯିଏ ଥିଲେ, ତାଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ପରେ ଆପଣଙ୍କୁ ଦେଖାଇବୁ। ସେ କ'ଣ ପ୍ରତିକ୍ରିୟା ତାଙ୍କର କହୁଥିଲେ, ମୁଁ ସେ ଭିତରେ ମଧ୍ୟ କହିବାକୁ ଚାହିଁବି ଯେ ସେମାନେ ସେଟାକୁ ରେଡି ରଖିଥିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ପ୍ରକାଶ ବେହେରା।
ମୁଁ କହୁଥିଲି, କଥା ହେଉଛି ଏଠି ଯୁବକମାନେ ଏଇ ଅସନ୍ତୋଷ କାହିଁକି ହେଇଛନ୍ତି? ଏଠି କେବେ ବି ସମର୍ଥନ କରାଯିବ ନାହିଁ ଯଦି କିଏ ଅଣ୍ଡା ମାଡ଼ କରିଛି। ମୁଁ ତ କହୁନି କଂଗ୍ରେସ କର୍ମୀ କିଏ କରିଥିବେ, ମୁଁ ଏଥିରେ ବିଶ୍ୱାସ କରିପାରୁନାହୁଁ। ଏବଂ ଯେତେବେଳେ ଯୁବ କଂଗ୍ରେସ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ଗୋଟେ ଯୁବ ସଂଗଠନ, ଏବଂ ସିଏ କିଛି ଯୁବକଙ୍କୁ ସେମାନେ ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି। ଯେତେବେଳେ ଯୁବକମାନଙ୍କ ସମସ୍ୟା କଥା ଆସୁଛି, ଏଠି ସରକାର 14 ବର୍ଷ ଭିତରେ କଥା ଦେଇଥିଲେ ସରକାର ଯେ ପ୍ରତ୍ୟେକ ବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏବେ ମାନେ ବେକାରୀ ସଂଖ୍ୟା ଏତେ ପରିମାଣରେ ବଢ଼ିଗଲାଣି ଯେ ଛାତ୍ରମାନଙ୍କର, ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଗଲାଣି। ଏବଂ ଯେତେବେଳେ 14 ବର୍ଷ ଭିତରେ କିଛି ହେଲା ନାହିଁ ଏବଂ ସରକାର ଯାହା କହିଥିଲେ ଯଦି ଲକ୍ଷେ ଯୁବକଙ୍କୁ ନିଯୁକ୍ତି ଦେବା କଥା କହିଥିଲେ, 14 ବର୍ଷରେ 14,000 14 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ଯାହା ତାଙ୍କ ରିପୋର୍ଟ କହୁଛି, ଯାହା ସରକାରଙ୍କ ରିପୋର୍ଟ କହୁଛି, ବର୍ତ୍ତମାନ ସୁଦ୍ଧା ସେମାନେ ପାଖାପାଖି 70,000 ମାତ୍ର ନିଯୁକ୍ତି ଦେଇଛନ୍ତି। 1 ଲକ୍ଷକୁ ମଧ୍ୟ ସେମାନେ ଟଚ୍ କରିନାହାନ୍ତି, ଯାହା ବିଧାନସଭାରେ ତଥ୍ୟ ଏ ବର୍ଷ ପ୍ରଦାନ କରାଯାଇଛି। ଏବଂ ଏଠି ଇଏ ହେଉଛି ପାଖାପାଖି 10,50,000 ଯୁବକମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି।
ଓକେ, ଏଇଟା ଉଦ୍ଦେଶ୍ୟ ଥିଲା, ଏଇଟାକୁ ଜାହିର କରିବା ପାଇଁ ରାସ୍ତା ଏୟା ଆପଣାଗଲା।
ନା ନା ନା, ମୁଁ କହିବି ଯାହା କହୁଛି, ମୁଁ ବିକ୍ଷୋଭ କରିବା ହେଉଛି ଗଣତାନ୍ତ୍ରିକ ଅଧିକାର। ଯେତେବେଳେ ଆମେ ଯୁବକମାନେ ଦେଖୁଛନ୍ତି କିଛି ହେଇପାରୁନାହିଁ, ସେତେବେଳେ ସେମାନେ ତାଙ୍କର ଯୋଉ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ।
ଆପଣଙ୍କ ଦଳର ଯୁବ କଂଗ୍ରେସର ସଭାପତି ଯିଏ ରଜତ ଚୌଧୁରୀ ଅଛନ୍ତି, ଆଜି ଘଟଣା ପରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ମୁଁ ସେ ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବି ଏବଂ ତା ଉପରେ ପ୍ରଶ୍ନ ରଖିବି।
ଯୋଉଠି ଆଜିକି 14 ବର୍ଷ ସରକାର ଭିତରେ ଆଜିକି ଗୋଟିଏ ଯୁବକକୁ ମଧ୍ୟ ଚାକିରି ଦିଆଗଲା ନାହିଁ। ତାଙ୍କ ସରକାର ଥିବା ମନ୍ତ୍ରୀ ସିଏ ବିଗତ କିଛି ଦିନ ତଳେ 40,000 ଯୁବକ ଯୁବତୀଙ୍କଠୁ 100 ଟଙ୍କା ଲେଖା ଆକାରରେ। ଆମେ ଚାହୁଁଛୁ ଆଜିଠୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଯିବେ, ସବୁ ଡିଷ୍ଟ୍ରିକ୍ଟରେ ଅଣ୍ଡା ମାଡ଼, ଚପଲ ମାଡ଼ ତାଙ୍କ ବେକରେ ପିନ୍ଧେଇବୁ। ଯୁବ କଂଗ୍ରେସ ସେଥିପାଇଁ ତତ୍ପର।
ଏହା ଥିଲା ଆପଣଙ୍କ ଦଳର ଯୁବ ସଭାପତିଙ୍କ ପ୍ରତିକ୍ରିୟା, ଅଣ୍ଡା ମାଡ଼ ଏବଂ ଚପଲ ଫିଙ୍ଗା ପ୍ରସଙ୍ଗ। ଏହା କହୁଛନ୍ତି ଆପଣଙ୍କ ଯୁବ ସଭାପତି। ଏହା ଉପରେ ଆପଣ କ'ଣ କହିବେ? ପ୍ରଥମରୁ ଆପଣ ସ୍ପଷ୍ଟ କରୁଛନ୍ତି ଯେ ଏଭଳି କୌଣସି ପ୍ରକାର ଘଟଣା ଘଟୁନି ଏବଂ ଯଦି କଂଗ୍ରେସ ଏହାକୁ ସମର୍ଥନ କରେନି, ତାହେଲେ ଏହା ଉପରେ ଆକ୍ସନ ନିଆଯିବ ଦଳ ତରଫରୁ।
ଦେଖନ୍ତୁ, ଯଦି ଯାହା ଯୁବ କଂଗ୍ରେସ ସଭାପତି କହିଲେ, ମୁଁ ଭାବୁଛି ସେ ଅଧିକ ଉତ୍କ୍ଷିପ୍ତ ହେଇଯାଇଛନ୍ତି। କିନ୍ତୁ ଏଭଳି ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ତାକୁ ମୁଁ କହିଲି ଆଜି ମଧ୍ୟ, ଏବେ ମଧ୍ୟ କହୁଛି ଯେ ମୁଁ ସମର୍ଥନ କରୁନାହିଁ। ଏବଂ ବିକ୍ଷୋଭ କରିବା ଏବଂ ପ୍ରତିବାଦ କରିବା ଇଏ ହେଉଛି ଆମର ମୌଳିକ ଅଧିକାର, ଜନସାଧାରଣଙ୍କ ଅଧିକାର ଏବଂ ବିରୋଧୀ ଦଳ ହିସାବରେ ମଧ୍ୟ ଆମର କର୍ତ୍ତବ୍ୟ ସେଇଟା। ଲୋକମାନଙ୍କ ସମସ୍ୟାକୁ ନେଇକି, ଯୁବକମାନଙ୍କ ସମସ୍ୟାକୁ ନେଇକି ଆମେ ଉତ୍ଥାପନ କରିବା, ତାଙ୍କୁ ବିରୋଧ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବା କିଛି ନୂଆ କଥା ଘଟଣା।
କିନ୍ତୁ ବିରୋଧର ତରିକା ଏବଂ ବିରୋଧର ମାଧ୍ୟମ।
ନିଶ୍ଚିତ ଭାବରେ ଯଦି ଏଭଳି ଘଟଣା ଘଟିଥାଏ, ଏଗୁଡ଼ା ନିନ୍ଦନୀୟ ଘଟଣା।
ଓକେ, ଆପଣ ଜଣେ ଯୁବ ବିଧାୟକ, ବର୍ତ୍ତମାନ ସମୟରେ ବିଧାନସଭା ଚାଲିଛି, ଯୁବକଙ୍କ ପ୍ରସଙ୍ଗକୁ ନେଇ ଆପଣ ବିଧାନସଭାର ଗୃହ ଭିତରେ ଉଠାଇ ପାରନ୍ତେ, ରାସ୍ତା ଏବଂ ତରିକା ଠିକ୍ ଥିଲା କି?
ଦେଖନ୍ତୁ, ଆମେ ବିଧାନସଭାରେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରାଯାଉଛି, ଆମେ ଅନୁଭବ କରୁଛୁ। ମୁଁ ଆମର 8-7 ମାସର ସମୟ ନୂତନ ଭାବରେ ଆମେ ଆସିଛୁ ଏବଂ 7 ମାସ ଭିତରେ ଆମେ ଦେଖୁଛୁ ଯେଉଁ ସମସ୍ୟା ଆମେ ବିଧାନସଭାରେ ଉତ୍ଥାପନ କରାଯାଉଛି ଆମ ଦଳ ତରଫରୁ, ବିଧାୟକ ତରଫରୁ, ଏବଂ ଖାଲି କଂଗ୍ରେସ ଦଳର ବିଧାୟକ ନୁହେଁ, ବିଭିନ୍ନ ଦଳ, ରାଜନୈତିକ ଦଳର ଏବଂ ସରକାର ଦଳର ବିଧାୟକମାନଙ୍କ କଥା ମଧ୍ୟ ସେମାନେ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଠି ସରକାର, ମୁଖ୍ୟମନ୍ତ୍ରୀ ନିଜେ କୌଣସି କଥା ଶୁଣୁନାହାନ୍ତି, ନିଜେ କୌଣସି ଉତ୍ତର ଦଉନାହାନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦଉନାହାନ୍ତି। ଯାହା କୋଶ୍ଚିନ୍ ଦିଆଯାଉଛି, ଯାହା ପ୍ରଶ୍ନ ପଚରାଯାଉଛି, ତାର ଠିକ ଉତ୍ତର ଆସିପାରୁନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ଘଟଣା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଦଳ କିଭଳି ଦେଖୁଛି?
ଇଏ ପୁରା ଘଟଣାଟା ଯାହା ଆପଣ ଯେତିକି ଦେଖେଇଲେ, ଆମ ପାଖରେ ବି ସେଇ ତଥ୍ୟ ଅଛି ଏବଂ ଏଟା ସ୍ପଷ୍ଟ ବାରେ ହେଇଯାଉଛି। ଏଟା କଂଗ୍ରେସ ଦଳର ସୁଚିନ୍ତିତ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଏଟା ପ୍ରୟୋଜନ ଏବଂ ଯୋଜନା କରାହେଇକି ଯୋଜନାବଦ୍ଧ ଭାବରେ କରାହେଇଛି। ଏବଂ ଏଟା ହେଉଛି ଡାଇରେକ୍ଟ ଫଲ୍ ଆଉଟ୍ ଯେଉଁ ଆପଣଙ୍କ ଅତି ନିକଟରେ ହେଇଥିବା କଲେଜ ଇଲେକ୍ସନ, ଯାହା ଉତ୍କଳ ୟୁନିଭର୍ସିଟିରେ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ ଜିତିଲେ ଏବଂ ଆଜି ଯେଉଁ ଫଙ୍କସନଟାକୁ ଯାଉଥିଲେ, ତାକୁ ନେଇକି ବେଶ ପ୍ରତିକ୍ରିୟା ଅତୀତରେ କଂଗ୍ରେସ ଥିଲା କି କଂଗ୍ରେସର ସାମା ସଂଗଠକ କିଛି ଲୋକ ଆମ ସାଙ୍ଗରେ ସାମିଲ ହେଇଥିଲେ। ଏବଂ ମୁଁ କାହିଁ ଭାବୁଛି ଏଟା ଯୋଜନାବଦ୍ଧ ଭାବରେ ସ୍ପଷ୍ଟ ଭାବେ ତାଙ୍କ ଯେଉଁ ଛାତ୍ର ସଭାପତି ଯେଉଁ କଥାଟା କହିଲେ, ସେଟା ହେଉଛି ବାସ୍ତବ ଚିତ୍ର। ମୁଁ ଆମ ବିଧାୟକ ସାଲେପୁର ଯେଉଁ କଥା କହିଲେ, ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଏକମତ ହେଉଛି। ସେ ଠିକ୍ ଲାଇନ୍ କଥାଟା କହୁଛନ୍ତି। ଗଣତନ୍ତ୍ରରେ ପ୍ରତିବାଦର ଆପତ୍ତି କିଛି ନାହିଁ। ଏବଂ ବର୍ତ୍ତମାନ ନିକଟରେ ଯୁବ ସମାବେଶ ଆମେ ତରଫରୁ କରିଥିଲୁ। ଯଦି ଯୁବକମାନଙ୍କ ଜିନିଷକୁ ନେଇକି ସମସ୍ୟା ଅଛି, ତାହେଲେ ଛାତ୍ର କଂଗ୍ରେସ ସଭାପତି ଏକ ଯୁବ ସମାବେଶ କରିପାରନ୍ତେ ଭୁବନେଶ୍ୱରରେ, ହାଇଲାଇଟ୍ କରିବା ପାଇଁ ସରକାର ଶୁଣୁନାହାନ୍ତି ବୋଲିକି। ତା ନ କରିକି କିନ୍ତୁ ଯୋଉ ବାଟ ସେ ଅକ୍ତିଆର କରିଛନ୍ତି, ନିଶ୍ଚିତ ଭାବରେ ଏଟା ନିନ୍ଦନୀୟ।
କୁହାଯାଉଛି ସରକାରଙ୍କ କାନକୁ ପହଞ୍ଚୁନି କୌଣସି କଥା।
ନାଇଁ, ସେଟା ଭୁଲ କଥା। ସରକାରଙ୍କ କାନକୁ ପହଞ୍ଚାଇବା 7 ମାସ ଭିତରେ କଂଗ୍ରେସ ଏପର୍ଯ୍ୟନ୍ତ ଗୋଟେ ଫୋରମ ତିଆରି କଲେଣି କି? ଯୋଉ କଥାଟା ବିଧାୟକ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି କି ଯୋଉ ଜାଗାରେ ଉଠେଇବା କଥା ଏବଂ ଯୋଉ ଭଳି ଭାବରେ ହେବା କଥା ସେଭଳି ଭାବରେ କଣ ହଉଛି କି? ଆପଣ ଦେଖନ୍ତୁ, ନାଇଁ, ଆପଣ ପବ୍ଲିକ ଫିଲ୍ଡକୁ ଯାଇପାରନ୍ତି, ଆପଣ ଆପଣଙ୍କ ଛାତ୍ର କଂଗ୍ରେସ ସମାବେଶ ଡାକିପାରନ୍ତି, ଲୋକ ହାଇଲାଇଟ୍ କରିପାରନ୍ତି, କିଛି ଆପତ୍ତି କିଛି ନାହିଁ।
ଯୋଉ ଆମକୁ ତ ଶୁଣାଯାଉନି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ବିଭିନ୍ନ ଫୋରମ ଅଛି।
ଗଣତନ୍ତ୍ରରେ ଏଭଳି ମଧ୍ୟ ବିକ୍ଷୋଭ କରିବାର, ପ୍ରଦର୍ଶନ କରିବାର କୌଣସି ଏଟାକୁ ପ୍ରତିବାଦ
କିନ୍ତୁ ଆମେ ଯୋଉମାନେ କଂଗ୍ରେସର ରାଜନୀତିକୁ ଆଜିକୁ 20 ବର୍ଷ ହେଲା ଷ୍ଟଡି କରୁଛନ୍ତି, ଦେଖି ଆସିଛନ୍ତି, ଗଣମାଧ୍ୟମର ଅନେକ ପ୍ରତିନିଧି, ସିନିୟର ପ୍ରତିନିଧି ମଧ୍ୟ ଅଛନ୍ତି, ତାକୁ ଯଦି ପଚାରିବେ ସେ ମଧ୍ୟ ସାକ୍ଷୀ ଅଛନ୍ତି କି ଅନେକ ସମୟରେ କଂଗ୍ରେସ ଯେତେବେଳେ ବୀତସ୍ପୃହ ହୋଇଯାଏ, ଧରାଶାୟୀ ହେଇଯାଏ, ଏଭଳି କାର୍ଯ୍ୟ ସେ ହାତକୁ ନିଅନ୍ତି।
ମୁଁ ଏଇଠି
ଏଭଳି ଅନେକ ନଜିର ଅଛି ଆଗରୁ, ଅତୀତରେ ବହୁତ ନଜିର ଅଛି।
ଆପଣ ବୀତସ୍ପୃହ ହେଲେ କୌଣସି ପ୍ରକାର ରାସ୍ତା ନ ପାଇଲେ ଏଭଳି ରାସ୍ତା
ମୁଁ ଏଇଠି କହିବି, ମାନ୍ୟବର ପ୍ରତାପ ବାବୁ ଯୋଉ କଥା ଏଠି ଉତ୍ଥାପନ କଲେ ଯେ ଯେତେବେଳେ କଂଗ୍ରେସ ଦଳ ଏଇଭଳି କାର୍ଯ୍ୟକ୍ରମ କରେ, ଯେତେବେଳେ ବୀତସ୍ପୃହ ହେଇଯାଆନ୍ତି, ମୁଁ ସେଇଠି କହିବାକୁ ଚାହିଁବି, ଆଜି ବାଣୀବିହାରର ଛାତ୍ର ଇଲେକ୍ସନ ସରିଛି ଏବଂ ବିଜୁ ଜନତା ଦଳ ସେଠି ବିଜୟ କରିଛି ତାଙ୍କ ଫୋରମରେ। ଏବଂ ଆପଣ କାହାକୁ ନେଇକି ଜିତିଛନ୍ତି? ଗତକାଲି ଆପଣ ଯାହାକୁ କହୁଥିଲେ ବାଣୀବିହାରରେ ଛାତ୍ରମାନଙ୍କୁ ଉତ୍ସୃଙ୍ଖଳ କରିବାରେ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି କରିବାରେ ଯିଏ ଦାୟୀ, ଯାହାକୁ ଦାୟୀ କରୁଥିଲେ, ଆପଣ ସେଇଆକୁ ନେଇକି ପାଖରେ ରଖିଲେ ଏବଂ ପୁଣି ସେଇ ଆପଣଙ୍କ ଭାଷାରେ ସେଇ ଅସାମାଜିକ କାର୍ଯ୍ୟକ୍ରମ କରିକି ଆପଣମାନେ ବାଣୀବିହାରରେ ଛାତ୍ର ଇଲେକ୍ସନ ନିର୍ବାଚନ ଜିତିଲେ ଏବଂ ତାଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ତ ଏଠି ବିଜେଡି ଦଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଠି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ସେ ପ୍ରକାଶ ବେହେରା ବୁଝିପାରୁନାହିଁ ଆପଣ ଉଭୟଙ୍କ କଥାରୁ ଯେ କାହିଁକି ଛାତ୍ର ସଂସଦ ନିର୍ବାଚନକୁ ମେନଷ୍ଟ୍ରିମ୍ ପଲିଟିକ୍ସ ସହିତ ଯୋଡ଼ାଯାଉଛି, କାରଣ ସ୍ପଷ୍ଟ ଭାବରେ କୁହାଯାଉଛି ମେନଷ୍ଟ୍ରିମ୍ ପଲିଟିକ୍ସ ସହିତ ଏହାର କୌଣସି ପ୍ରକାର ସମ୍ପର୍କ ନାହିଁ। ଆପଣମାନେ କାହିଁକି ଏଇଟା ଗୋଟେ ମେନଷ୍ଟ୍ରିମ୍ ପଲିଟିକ୍ସ ସହିତ ଯୋଡ଼ି ୟାକୁ ଆହୁରି ଖରାପ କରୁଛନ୍ତି? ବୁଝା ପଡୁନି ପ୍ରକୃତରେ ଏଇ କଥା ଯେ କାହିଁକି ମୁଖ୍ୟମନ୍ତ୍ରୀ ବାଣୀବିହାରକୁ ଯାଉଛନ୍ତି ଏବଂ ସେଥିପାଇଁ ରାସ୍ତାରେ କଂଗ୍ରେସ ତରଫରୁ ଏଭଳି ଉଦ୍ୟମ କରାଯାଉଛି, ରାସ୍ତା ରୋକ କରାଯାଉଛି, ପ୍ରତିବାଦ କରାଯାଉଛି। ଏଇଟା ବୁଝା ପଡୁନି ଯେ ମେନଷ୍ଟ୍ରିମ୍ ପଲିଟିକ୍ସକୁ କାହିଁକି ଜଏଣ୍ଟ କରାଯାଉଛି ତା ସହିତ।
ନା, ମୁଁ ସେଇ କଥା କହୁଛି, ଯାହାକୁ ନେଇକି ମୁଁ ଯୋଉ କଥା କହିଲେ ତା ମୁଁ ସେଇ କଥାକୁ ପୁଣି ଥରେ ଦୋହରାଇବାକୁ ଚାହେଁ ଯେ ଯାହାକୁ ନେଇକି ଆପଣମାନେ କହୁଥିଲେ ବାଣୀବିହାର ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ହେଇଗଲାଣି, ଯୁବକମାନେ ଉଶୃଙ୍ଖଳ ହେଇଯାଉଛନ୍ତି, ଛାତ୍ରମାନେ ବିଶୃଙ୍ଖଳ ହେଉଛନ୍ତି, ଏବଂ ଯାହାକୁ ଦାୟୀ କରୁଥିଲେ ଆପଣ ତାକୁ କ'ଣ ପାଇଁ ନେଲେ?
ପ୍ରତାପ କେଶରୀ ଦେବ,
ରାଜନୀତିକ ପଟ୍ଟଚିତ୍ରରେ ଯେତେବେଳେ ସମର୍ଥନ କଥାଟା ପଡ଼େ, ଯେତେବେଳେ ଲୋକ ବୀତସ୍ପୃହ ହେଇକି ପଟ ପରିବର୍ତ୍ତନ କରନ୍ତି, ନିଶ୍ଚିତ ଭାବରେ ରାଜନୀତି ତାକୁ ଗ୍ରହଣ କରାଯାଏ। ସିଏ ଆମ ପାଖକୁ ଆସିସାରିଲା ପରେ ଏପର୍ଯ୍ୟନ୍ତ କୌଣସି ଅସାମାଜିକ କାର୍ଯ୍ୟକ୍ରମ ହେଇଛି କି? ଏବଂ ସେ ଜିନିଷକୁ ପ୍ରତିବାଦ କରିକି ଆଜି ଛାତ୍ର କଂଗ୍ରେସ ତରଫରୁ ଯେଉଁ ଅସାମାଜିକ କାର୍ଯ୍ୟକ୍ରମ କରାଗଲା, ୟା ତ ସ୍ପଷ୍ଟ ହେଇଯାଉଛି କି ଏଇଟା ସଦାବେଳେ ଦଳ ତରଫରୁ ଇଙ୍ଗିତ କରାହଉଛି ନା। ଯୋଉ ଲୋକ କାଲି କରୁଥିଲା ଆଜି କାହିଁ କରୁନାହିଁ, ଆଜି କାହିଁ ଚୁପ୍ ରହିଲା? ଆପଣ ଛାତ୍ର କଂଗ୍ରେସ ସଭାପତିଙ୍କର ବକ୍ତବ୍ୟ ଶୁଣିଲେ, ସେ ସ୍ପଷ୍ଟ ଭାବରେ କ'ଣ କହିଲେ? ରାଜରାସ୍ତାକୁ ଓହ୍ଲେଇବୁ, ଚପଲ ପକେଇବୁ, ଅଣ୍ଡା ପକେଇବୁ। ଏ ଜିନିଷଟା ଅତୀତରେ କଂଗ୍ରେସ ଅବଲମ୍ବନ କରି ଆସିଛି। ଗୋଟେ ଛୋଟିଆ ଛୋଟିଆ କଥା ଆପଣ କହୁଛି, ପ୍ରକାଶ ବାବୁ ଟିକେ ପୂର୍ବରୁ କହୁଥିଲେ, ମାନ୍ୟବର ବିଧାୟକ ଯୋଉ କଥା କହୁଥିଲେ, ତାଙ୍କରି କଥାରେ ଆପଣ ଦେଖନ୍ତୁ, କ୍ଲିୟର ଡିସ୍କନେକ୍ଟ। ଯେଉଁମାନେ ଭୋଟ ରାଜନୀତି କରୁଛନ୍ତି ବା ସାଙ୍ଗଠନିକ ରାଜନୀତି କରୁଛନ୍ତି, ଯେମିତି ପ୍ରକାଶ ବାବୁ କରୁଛନ୍ତି, ଏବଂ ଛାମୁଆ ସଂଗଠନ ଯେଉଁଭଳି ଭାବରେ ରାଜନୀତି କରୁଛି, ଦୁଇଟା ଭିତରେ ତାଳମେଳ ନାହିଁ। ଦୁଇଟା ଭିତରେ ତାଳମେଳ ନାହିଁ। ଯୋଉଥିପାଇଁ କି ସଦାବେଳେ କଂଗ୍ରେସ ଉପରେ ଏ ଲାଞ୍ଛନା ଆଜି ନୁହେଁ, ଅତୀତରେ ମଧ୍ୟ ଉଠି
ଠିକ ଅଛି। ତ ପ୍ରତାପ କେଶରୀ ଦେବ, ଏଇଟା ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ଘଟିନି, ୟା ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏସିପି ରାଙ୍କର ଜଣେ ଅଫିସର ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଇନଚାର୍ଜ ରହିବେ, ରୁଟ୍ ଲାଇନିଂ ସୁପରଭାଇଜର ଅଫିସର ମଧ୍ୟ ରହିବେ, ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ତଥାପି ଏଭଳି ଗୋଟିଏ ଘଟଣା ଘଟିଲା ଏବଂ ଯେଉଁ ଅଭିଯୋଗ ଆସିଲା ଯେ ଯୁବକମାନଙ୍କ କଥା ବୁଝିବାରେ ଏବଂ ସେମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି, ତେଣୁ ଏଭଳି ପଦକ୍ଷେପ ନିଆଗଲା। ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରକାଶ ବେହେରା, ପ୍ରତାପ ଦେବ ଏବଂ ଏସ୍ ଏନ୍ ତିୱାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତ ବର୍ଷ 2013 ଡିସେମ୍ବର 24ରେ ଯେ ଏଭଳି ଗୋଟିଏ ଘଟଣା ମଧ୍ୟ ଘଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା, ସେଥିରେ ଗୋଟିଏ ଥିଲା ଯେ ଏସିପି ରାଙ୍କର ଜଣେ ଅଫିସର ମୁଖ୍ୟମନ୍ତ୍ରୀଙ୍କ କାରକେଡର ଇନଚାର୍ଜ ରହିବେ, ସଚିବାଳୟ କିମ୍ବା ଅନ୍ୟ ଯେଉଁଆଡ଼େ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଇ ରୁଟ୍ରେ ଜଣେ ରୁଟ୍ ଲାଇନିଂ ସୁପରଭାଇଜର ଅଫିସର ରହିବେ, ଗସ୍ତ ପୂର୍ବରୁ ରୁଟ୍ ସମ୍ବନ୍ଧରେ ଆଗୁଆ ସୂଚନା ଦିଆଯିବ, ସ୍ପର୍ଶକାତର ସ୍ଥାନମାନଙ୍କରେ ଅଧିକ ଫୋର୍ସ ମୁତୟନ କରାଯିବ, ଗସ୍ତ ପୂର୍ବରୁ ଗୁଇନ୍ଦା ତଥ୍ୟ ଏବଂ ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ, ଏଭଳି କିଛି ନିଷ୍ପତ୍ତି ହୋଇଥିଲା। ତାପରେ ଏଭଳି ଗୋଟିଏ ଘଟଣା ଘଟିବା ପୁରା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛି କି ଯେ କାରକେଡକୁ ଜଣେ ଯଦି ଚାହିଁବ ତାହେଲେ ଡିସରପ୍ଟ କରିପାରିବ ଏବଂ ଏ ନେଇ କୌଣସି ପ୍ରକାର ବିଶେଷ ବ୍ୟବସ୍ଥା ହାତକୁ ନିଆଯାଉ ନାହିଁ।
ନାଇଁ, ଦେଖନ୍ତୁ, ଏଇଟା ଓଡ଼ିଶାରେ ପ୍ରଥମ ଥର ହେଇଛି ବୋଲି କହିହେବନି। ଏଇଟା ଅନେକ ମୁଁ ଚାକିରି କ୍ଷେତ୍ରରେ ଦେଖିଛି, ଅନେକ ଥର ଏମିତି ଘଟଣା ଘଟିଛି, ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ କିମ୍ବା ମୁଖ୍ୟମନ୍ତ୍ରୀ ଗଲେ ମଧ୍ୟ। ତେଣୁ ଆପଣ ଦେଖନ୍ତୁ, ଯେଉଁ ରୁଟ୍ ଆରେଞ୍ଜମେଣ୍ଟ ହେଉଛି, ସେଇଟା ସେମାନେ ଯେଉଁ ବିକ୍ଷୋଭକାରୀ ଥାଆନ୍ତି, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହି ସେମାନେ ଅନ୍ୟ ସ୍ଥାନରେ ଚାଲି ଯାଇପାରନ୍ତି। ତାପରେ ତାଙ୍କ ସହିତ କେତେକ ଅସାମାଜିକ ଯୁବକ ମଧ୍ୟ ଆସିଯାଆନ୍ତି, ଏଇଭଳିଆ ମୁଁ ଦେଖିଛି। ତେଣୁ ଏଠି ଗୋଇନ୍ଦା ସଂସ୍ଥାକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ସଠିକ ସୂଚନା ଦେଇଥିଲେ ଏବଂ ସାଧାରଣ ଜ୍ଞାନରୁ ମଧ୍ୟ ଜଣେ ଜାଣିପାରିବ ଯେ ଯିଏ ଯୁବ ଛାତ୍ର ସମ୍ମିଳନୀରେ ଯେମିତି ବିବାଦ ରହିଛି, ସେଥିରେ କିଛି ଅଘଟଣ ଘଟିପାରେ।
ଓକେ।
ତେଣୁ ଏଠି ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ପାଇଲଟ ଥିଲେ, ତାଙ୍କ କାମ ହେଲା କି ରାସ୍ତା ସଫା ଅଛି କି ନାହିଁ, ରାସ୍ତାରେ କିଛି ବାଧା ଅଛି କି ନାହିଁ, ସେଇଟା ଜାଣିପାରିବେ, କିନ୍ତୁ ତାଙ୍କ ପାର୍ଶ୍ୱରେ କ'ଣ ହେଉଛି ସେ ଜାଣିପାରିବେ ନାହିଁ।
ଓକେ।
ତେଣୁ ତା ପାଇଁ ଯେଉଁ ସାଧାରଣ ପୋଲିସ ଯେଉଁ ରହନ୍ତି, ସେଇଟା ଯେମିତି ପ୍ରଧାନମନ୍ତ୍ରୀଙ୍କ ସମୟରେ ହୁଏ, ସେଇଟା ଏତେ ସମ୍ଭବପର ହେବ ନାହିଁ ଭୁବନେଶ୍ୱରରେ। ତେଣୁ ଏଇଟା ଯେଉଁ ମୁଁ କହିଲି, ପ୍ରତିକ୍ରିୟା କରିକି ସେମାନେ ଯେଉଁ ଘୋଡ଼େଇ ଦେଉଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରକାର ଭଲ ବ୍ୟବସ୍ଥା।
ସେଟା ଏସ୍ ଏନ୍ ତିୱାରୀ, ଏଇ ଚିତ୍ର ମଧ୍ୟ ଆଜିର ଘଟଣା ବେଳେ ଦେଖିବାକୁ ମିଳିଥିଲା ଯେ ଜଣେ ସୁରକ୍ଷା ବ୍ୟବସ୍ଥାରେ ଥିବା ଅଧିକାରୀଙ୍କୁ ଅନ୍ୟ ଅଧିକାରୀମାନେ ଜାଣିପାରୁନାହାନ୍ତି, ତାଙ୍କୁ ସେଇ ଜାଗାରୁ ହଟାଇବାକୁ ଚେଷ୍ଟା କରାଯାଉଛି।
ତେଣୁ ଯଦି ଆପଣ ପିନ୍ ପଏଣ୍ଟେଡ୍ ଖବର ପାଇବେ କି ହଁ, ଏଠି ଅମୁକ ଲୋକ ଅଛନ୍ତି।
କୋଅର୍ଡିନେସନ ଗୋଟେ ସବୁଠୁ ବଡ଼ କଥା ଅଭାବ ଦେଖାଯାଉଛି କି କେଉଁ କେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ପରସ୍ପରକୁ ଚିହ୍ନି ନାହାନ୍ତି, ଏଭଳି ଗୋଟିଏ ଚିତ୍ର କିଭଳି ଦେଖିବାକୁ ମିଳିବ?
ନାଇଁ, ଏଇଟା ନିଶ୍ଚିତ ସବୁଆଡ଼େ ହେବ। ମୁଁ ଦେଖିଛି ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ ସଭା ଇତ୍ୟାଦି ହେଉଥିଲା, ଭାରତର ବିଭିନ୍ନ ସ୍ଥାନରୁ ପୋଲିସ ଅଣା ହେଉଥିଲା, ତାଙ୍କ ଆଇଡେଣ୍ଟିଟି କାର୍ଡ଼ ଆଣିକି ତାଙ୍କୁ ପ୍ରଥମେ ଚିହ୍ନଟ କରାଯାଉଥିଲା। ତେଣୁ ଏମିତି ଯଦି ଆପଣ ଫୋର୍ସ ନେଇ ଆସିବେ କୌଣସି ସିକ୍ୟୁରିଟି ବାଟାଲିୟନରୁ ଅନ୍ୟ ଆଡ଼ୁ, ହୁଏତ ସେମାନେ କାହାକୁ ଚିହ୍ନି ପାରିନଥିବେ କି ତାଙ୍କ ସୁରକ୍ଷା ବଳ ଯେଉଁ ଲୋକ ଅଛନ୍ତି ତାଙ୍କୁ ଚିହ୍ନି ପାରିନଥିବେ।
ଓକେ,
ସେଥିପାଇଁ ମକ୍ ଡ୍ରିଲ୍ ଇତ୍ୟାଦି କରିବା ଦରକାର। ସେଇଟା କରୁଥିବେ ନିଶ୍ଚିତ ଭାବରେ ସେମାନେ ସମୟ ସମୟରେ।
ଠିକ ଅଛି।
କିନ୍ତୁ ଆପଣ ଯାହା କହିଲେ, ଏଇଟା ମୁଖ୍ୟତଃ ନିର୍ଭର କରୁଛି ଆପଣ ଯେଉଁ ରାସ୍ତା କଡ଼ ଗୁଡ଼ିକ କେତେ ସୁରକ୍ଷିତ ରଖୁଛନ୍ତି, ଏବଂ ସେଥିପାଇଁ ଯେଉଁ ପ୍ରଥମେ ମଧ୍ୟ ଗୋଟେ ହେଇଥିଲା 2013 ମସିହାରେ। ତେଣୁ ତା ପାଇଁ ଯେଉଁ ବ୍ୟାରିକେଟିଂ ହଉ, ରୋପ୍ ବ୍ୟାରିକେଟିଂ ହଉ ଇତ୍ୟାଦି, ସେମାନେ ସେଇଟା ଜାଣିପାରିବେ। କିନ୍ତୁ ମୁଁ ଯାହା ଭାବୁଛି, ଯଥେଷ୍ଟ ମାନବ ସମ୍ବଳ ପୋଲିସ ବଳ ଥିଲା ତାଙ୍କ ପାଖରେ, ସେଥିପାଇଁ କମିଶନର ପୋଲିସ ସକ୍ସେସଫୁଲ ହେଲେ ଏମାନେ ଘୋଡ଼େଇବା ପାଇଁ, ତା ସେମାନେ କିଛି କ୍ଷତି କରିପାରିନାହାନ୍ତି।
ଓକେ, ଠିକ ଅଛି, ଠିକ ଅଛି। ତ ଏସ୍ ଏନ୍ ତିୱାରୀ, ମୁଁ ଆସିବି ଆଲୋଚନାରେ ଅନ୍ୟ ଅତିଥିଙ୍କ ପାଖକୁ, ମୁଁ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଜାଣିଥିବେ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଥିଲେ, ତାଙ୍କ ଗାଡ଼ି କାଚ ଭାଙ୍ଗି ଦିଆଯାଇଥିଲା।
ସିଧା ପ୍ରତାପ କେଶରୀ ଦେବ, ଗୋଟେ ବଡ଼ ଅଭିଯୋଗ ଏସବୁ ଭିତରେ ସାମ୍ନାକୁ ଆସିଥିଲା ସିକ୍ୟୁରିଟି ପାର୍ଟ ଏବଂ ଅନ୍ୟ ଗୋଟିଏ ଯାହାର ପୃଷ୍ଠଭୂମିରେ ପୁରା ପ୍ରସଙ୍ଗଟି ଉତ୍ଥାପନ ହୋଇଥିଲା ଆଜି, ଯୁବକମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉନି, ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉନି ଏବଂ ଯାହାର ଉଦ୍ୟମରେ ଏବଂ ଯାହାର ଯେଉଁ ପ୍ରସଙ୍ଗକୁ ନେଇ ଏଭଳି ଗୋଟିଏ ଘଟଣା ଆଜି ଘଟିଲା ଏବଂ ଏଇଟା ଥିଲା ନିଜର ଦାବି ଉପସ୍ଥାପନ କରିବାର ତରିକା।
ନା, ଏଇଟା କୋଉ ତରିକା ନୁହଁ। ଏବଂ ଯୋଉ କଥାଟା କୁହାଯାଉଛି ଯୁବ ଶକ୍ତିକୁ ସାହାଯ୍ୟ କରାଯାଉନି ବା ଯୁବ ନୀତି ପ୍ରତି କିଛି ସରକାର ପ୍ରତିଷ୍ଠା କରିନାହାନ୍ତି, ସେଟା ମୁଁ ଏକମତ ହେବି ନାହିଁ, କାହିଁକି ସେ ବିଭାଗର ମନ୍ତ୍ରୀ ମୁଁ ମଧ୍ୟ ଥିଲି।
ଆଜ୍ଞା।
ଏବଂ ନିରନ୍ତର ଭାବରେ 2006 ମସିହା ଠାରୁ ପ୍ରଥମ ନିଯୁକ୍ତି ସୃଷ୍ଟି କରିବାକୁ ହେଲେ ନିଯୁକ୍ତିର ବାତାବରଣ ସୃଷ୍ଟି କରିବାକୁ ପଡ଼ିବ ଏବଂ ନିଯୁକ୍ତିର ବାତାବରଣର ସବୁଯାକ ବଡ଼ ବଡ଼ ପାହାଚ, ପ୍ରଥମ ପାହାଚଟା ହେଉଛି ଆପଣଙ୍କର ମାନେ ଟେକ୍ନିକାଲ ଏଜୁକେସନଟା। ଆମ ପାଖରେ ଟେକ୍ନିକାଲ ଏଜୁକେସନ ଭିତ୍ତିଭୂମି କ'ଣ ଏବଂ ଆମ ପାଖରେ କେତେ ଟେକ୍ନିକାଲି ଏଜୁକେଟେଡ୍ ପିଲା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଆସୁଛି ବା ବିଭିନ୍ନ ବୈଷୟିକ ସଂସ୍ଥା ଖୋଲୁଛି ତା ଦେହରେ ସେ ନିଯୁକ୍ତି ପାଇପାରିବେ। ଏବଂ ୟାକୁ ବ୍ୟାପକ କରାଯିବାରେ ପ୍ରଥମ ଓଡ଼ିଶା ସରକାର ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 2010 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ କରିଥିଲେ, ଯାହାର ନିଜେ ଚେୟାରମ୍ୟାନ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ତାପରେ
କିନ୍ତୁ ବେକାରୀଙ୍କ ସଂଖ୍ୟା ଯେଉଁ କଥା ପ୍ରକାଶ ବେହେରା କହୁଛନ୍ତି ତାର ଚିତ୍ର କଥା କିଛି ଭିନ୍ନ କଥା ବୟାନ କରୁଛି।
ନା, ଭିନ୍ନ କଥା ବୟାନ କରୁନି ଆଜ୍ଞା। ଦେଖନ୍ତୁ, ଚାକିରି is directly proportional to the ଅର୍ଥନୈତିକ ଡେଭଲପମେଣ୍ଟ ଅଫ୍ the state. ମାନେ ଗୋଟେ ରାଜ୍ୟର ବା ଗୋଟେ ଦେଶର ଯଦି ଅର୍ଥନୀତି ବଢିବ, ନିଶ୍ଚିତ ଭାବେ ଚାକିରି ସୁଯୋଗଟା ସୃଷ୍ଟି ହେବ। ବିଗତ 5 ବର୍ଷ ଭିତରେ ଆମର ଭାରତ, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷରେ ଆର୍ଥିକ ମାନ୍ଦା ସ୍ଥିତି ରହିଛି ଏବଂ ଆମ ପାଖରେ ଇନ୍ the mean time ଗୋଟେ ଟେକ୍ନିକାଲ ନୋ ହାଉ ବା ଟେକ୍ନିକାଲ ବେସ୍ ଅଛି ଏବଂ ଯେତେବେଳେ ବି ମାନ୍ଦା ସ୍ଥିତି ଦୂରୀକରଣ ହେବ, ନିଶ୍ଚିତ ଭାବରେ ବହୁତ ସୁଯୋଗ ସୃଷ୍ଟି ହେବ ଏବଂ ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇବାରେ ସକ୍ଷମ ହେବେ।
ଓକେ, ଠିକ ଅଛି। ସେ ତ ପ୍ରକାଶ ବେହେରା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଭଳି ଗୋଟିଏ ଘଟଣା ଏବଂ ଆଜି ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି ବିଜୁ ଜନତା ଦଳ ତରଫରୁ ବିଭିନ୍ନ ନେତା ସେମାନଙ୍କର ମତାମତ ଦେଇଛନ୍ତି, ସବୁଠୁ ବଡ଼ କଥା ଏ ଭିତରେ ସାମ୍ନାକୁ ଆସୁଛି ଯେ ଏଭଳି ଗୋଟିଏ ଘଟଣା ଫଳରେ କଂଗ୍ରେସ ପ୍ରକୃତରେ କ'ଣ ମାନେ ତାର ପପୁଲାରିଟି ଆହୁରି ହ୍ରାସ କରୁଛି ନା ୟା ଫଳରେ ଲୋକଙ୍କର ଆହୁରି ବିଶ୍ୱାସଭାଜନ ହେବାକୁ ଉଦ୍ୟମ କରୁଛି, ଏଇଟାକୁ କେବେ ଆନାଲିସିସ୍ ଆପଣମାନେ କରିଛନ୍ତି କି ଦଳ ତରଫରୁ?
ଦେଖନ୍ତୁ, ମୁଁ ଯାହା କହିଲି, ପ୍ରଥମ କଥା ଏଇଟା ହେଉଛି କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସଂଗଠନର ପିଲାମାନେ କରିଛନ୍ତି, ଆକୁ ଆମେ ଆଡ଼ମିଟ୍ କରୁଛୁ।
ଆଚ୍ଛା।
ଯାହା ଆଜି କାର୍ଯ୍ୟକ୍ରମ ହେଇଛି କି ଯେଉଁ ଅଣ୍ଡା ମାଡ଼ ବା ଆକୁ ଆମେ ସପୋର୍ଟ କରୁନୁ, କିନ୍ତୁ ମୂଳ ଜିନିଷକୁ ଆପଣମାନେ ଆସନ୍ତୁ। ମୂଳ ଜିନିଷ ହେଉଛି ଯେ ଯେଉଁ ବେକାରୀ ଛାତ୍ର ଯେଉଁ ଅଛନ୍ତି, ଯୁବକମାନେ, ଶିକ୍ଷିତ ଏବଂ ଅଶିକ୍ଷିତ, ଉଭୟ ଗୋଷ୍ଠୀ। ଆଜି ଦାଦନ ଶ୍ରମିକଙ୍କର ସଂଖ୍ୟା ବଢ଼ିଯାଇଛି ଏବଂ ଆପଣମାନେ ନିକଟରେ ଦେଖିଥିବେ ଯେ ଦାଦନ ଶ୍ରମିକ ସମସ୍ୟା ଯାହା ଏବଂ ପାଖରେ ଜଣଙ୍କର ହାତ କାଟି ଦିଆଗଲା, ଗୋଟେ ନ୍ୟୁଜ୍ ଆପଣ ମଧ୍ୟ ନ୍ୟୁଜ୍ କରିଥିଲେ, ସେ ନ୍ୟୁଜ୍କୁ ହାତ କାଟି ଦିଆଗଲା ଏବଂ ସରକାର କୌଣସି ପଦକ୍ଷେପ ନେଲେ ନାହିଁ।
ଆଜ୍ଞା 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 ଆଜ୍ଞା।
ବାହାରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି।
କିନ୍ତୁ ଏଇଟା ଆଜି କ'ଣ ପାଇଁ ଏଇଥିପାଇଁ ରିଲେଟ୍ କରାଯାଉଛି?
ନାଇଁ, ମୁଁ କହୁଛି ନା, ଦେଖନ୍ତୁ, ଗୋଟିଏ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କୋଉଠିକି ଯାଇଥିଲେ ବିରୋଧ କରାଯାଇଥାନ୍ତା।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ତାଙ୍କ ଟେନ୍ୟୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ କୋଇନ୍ସିଡେଣ୍ଟଲି ଆଜି ଏଠି ବାଣୀବିହାର ଯାଉଛନ୍ତି ବୋଲି ବିରୋଧ କରୁଛନ୍ତି, ସେ କଥା କରାଯାଉନି। ଦେଖନ୍ତୁ, ଯାହା କହିଲେ ପ୍ରତାପ ବାବୁ, ଆପଣ କହୁଛନ୍ତି ନିଯୁକ୍ତି କଥା ଏବଂ 1,63,000 ସରକାରୀ ପଦବୀ ବର୍ତ୍ତମାନ ଖାଲି ଅଛି। କ'ଣ ପାଇଁ ପୂରଣ କରାଯାଉନାହିଁ? ସରକାର କ'ଣ କରୁଛନ୍ତି? କ'ଣ ପାଇଁ ନିରବଦ୍ରଷ୍ଟା ହେଇକି ବସିଛନ୍ତି?
ଏଭଳି ଆନ୍ଦୋଳନ କଲେ ଏସବୁ ପୂରଣ ହୋଇଯିବ, ଏଭଳି ଦାବି ଉପସ୍ଥାପନ କଲେ?
ମୁଁ ଯାହା କହୁଛି ଶୁଣିବ କିଏ? ଆମେ କହିବା କାହାକୁ ଏବଂ ଶୁଣିବ କିଏ? ମୁଁ ଯାହା କହୁଛି, ଆମେ ବିଧାନସଭାରେ ବାରମ୍ବାର ଏକଥା ଉତ୍ଥାପନ କରାଯାଉଛି ଏବଂ 14 ବର୍ଷ ଭିତରେ ଯଦି ସରକାର, ନବୀନ ପଟ୍ଟନାୟକର ସରକାର କିଛି କରିପାରିଲେ ନାହିଁ, ଏଠି ଟେକ୍ନିକାଲ ଏଜୁକେସନ କଥା କହୁଛନ୍ତି, ଆମ କେତେ ଟେକ୍ନିକାଲ ଏଜୁକେସନ ପିଲା ଦରକାର ଆପଣଙ୍କୁ, କେତେ ସଂଖ୍ୟାରେ ଇଞ୍ଜିନିୟରିଂ ଛାତ୍ର, କେତେ ସଂଖ୍ୟାରେ ITI ଛାତ୍ର ଭର୍ତ୍ତି ହେଇକି ଅଛନ୍ତି। ଆପଣମାନେ ଗାଁ ଗହଳିରେ ମଧ୍ୟ ଇଞ୍ଜିନିୟର ଛାତ୍ରମାନେ ବେକାର ହେଇକି ବସିଛନ୍ତି ଏବଂ ଏଠି 14 ବର୍ଷ ଭିତରେ ଚାକିରି କାହିଁକି ଉତ୍କ୍ଷିପ୍ତ ହେବେନି?
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ପ୍ରକାଶ ବେହେରା, ମୁଁ ଏଇ ଦୁଇ ତିନିଟି ପ୍ରଶ୍ନ ରଖିବାକୁ ଚାହିଁବି ଆପଣଙ୍କ ସାମ୍ନାରେ।
ଦେଖନ୍ତୁ, ଏବେ ନିକଟରେ ଏବେ
ଗୋଟେ ହେଉଛି ଯେ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଘଟଣା ପଛରେ କଂଗ୍ରେସ ସିମ୍ପାଥି ଯୋଗାଡ଼ କରିବାକୁ ଚାହୁଁଥିଲା ନା ନିଜର ପ୍ରେଜେନ୍ସକୁ ଉପସ୍ଥାପନ କରିବାକୁ ଚାହୁଁଥିଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପ୍ରତିକ୍ରିୟା ଆସିଛି ଯେ ଏଇଟା ଗୋଟେ ଦୁର୍ବୃତ୍ତ ମନୋବୃତ୍ତି, କଂଗ୍ରେସ ଏଥିପାଇଁ କ୍ଷମତାରେ ବାହାରେ ରହୁଛି, ଶିକ୍ଷା ପାଇଁ ଦଳର ସମ୍ମାନ ନାହିଁ ଏବଂ ଏଭଳି ଆଚରଣ ଠିକ୍ ନୁହେଁ। ଏଭଳି ଗୋଟିଏ ଆଜି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏଇଟା ପ୍ରକୃତରେ ଉଦ୍ୟମ ପଛର ରହସ୍ୟ ପ୍ରକୃତରେ କ'ଣ?
ପ୍ରକୃତ କେବଳ କିଛି ରହସ୍ୟ ନାହିଁ। ଇଏ ହେଉଛି ଯୁବକମାନେ ଯେତେବେଳେ ଉତ୍କ୍ଷିପ୍ତ ହେଇଯାଇଛନ୍ତି, ଯୁବକମାନେ ଯେତେବେଳେ ଦେଖୁଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧକାର, ତାଙ୍କ କଥା କେହି ଶୁଣିବା ପାଇଁ ନାହାନ୍ତି ଏବଂ ଏଠି ପାଖରେ ନିକଟରେ ଆପଣ ହେଇଥିଲା କିଛି ଦିନ ତଳେ 41 ଜଣ DLR post ପାଇଁ 32,000 ପିଲା ଖରାରେ ଛିଡ଼ା ହେଇକି ରହିଲେ ଏବଂ ଯାହା ଅବସ୍ଥା ସେଠି ଘଟିଲା ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ଏବଂ ଏଭଳି ଅବସ୍ଥାରେ ଛାତ୍ରମାନେ, ଯୁବକମାନେ କ'ଣ କରିବେ? ଏବଂ ଏଠି କହୁଛନ୍ତି ଟେକ୍ନିକାଲ ପିଲା ନାହାନ୍ତି, ଆମେ ସୁଯୋଗ ସୃଷ୍ଟି କରିପାରୁନାହାନ୍ତି। ଆପଣଙ୍କୁ ଲୋକମାନେ ତିନି ତିନି ଥର ବିଜୁ ଜନତା ଦଳକୁ ଆଖି ବନ୍ଦ କରି ଭୋଟ ଦେଲେ। ଆପଣଙ୍କୁ ଆଉ କ'ଣ ପୁରା ଲୋକମାନେ ଆପଣମାନଙ୍କୁ ପୁରା 100 ବର୍ଷ ପାଇଁକି ଲେଖିଦେବେ କି?
ଓକେ, ଫୋର୍ଥ ଟର୍ମ ହେଲା ପରେ ମଧ୍ୟ କୌଣସି ପ୍ରକାର ଷ୍ଟେପ୍ ନାହିଁ।
କେତେ ବର୍ଷ ଶାସନ ରହିଲା ପରେ ଆପଣ
ଓକେ, ଶ୍ରୀଯୁକ୍ତ ପ୍ରକାଶ ବେହେରା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି। ଏଇ ଯୋଉ ପ୍ରକୃତରେ ଘଟଣା, ଏଇଟା କଂଗ୍ରେସ ପାଇଁ ପ୍ରକୃତରେ, ସେଇ ପ୍ରଶ୍ନ ପୁଣି ଥରେ ପଚାରିବି, କଂଗ୍ରେସର ପପୁଲାରିଟି ହ୍ରାସ କରିବ ଏଇଟା କେବେ ଆପଣ ଆନାଲିସିସ୍ କରିଛନ୍ତି ନା ଏଇଟା ଆପଣଙ୍କ ପାଇଁ ସିମ୍ପାଥି ଗେନ୍ କରିବ ଆପଣ ଆନାଲିସିସ୍ କରିଛନ୍ତି ଦଳ ତରଫରୁ?
ଦେଖନ୍ତୁ, ଯେତେବେଳେ ଦୁଇଟା କଥା, ଗୋଟା କଥା ହେଉଛି ଆମେ ଏଠି ଯୁବକମାନଙ୍କର ସମସ୍ୟା କଥା ଉତ୍ଥାପନ କରିବା ପାଇଁ ଚେଷ୍ଟା କରିଛୁ।
ଆଚ୍ଛା,
ଏଥିରେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ପ୍ରଭାବିତ ହେବେ,
ଆପଣ ବିଧାନସଭାରେ, ବର୍ତ୍ତମାନ ବିଧାନସଭା ଚାଲିଛି, ଯୁବ ବିଧାୟକ ହିସାବରେ ଏଇ ପ୍ରସଙ୍ଗ ଆପଣ କାଲି ଗୃହରେ ଉଠାଇବେ କି?
ନିଶ୍ଚିତ ଭାବରେ ଉଠେଇବେ, ନିଶ୍ଚିତ ଭାବରେ ଉଠେଇବେ।
ଏଇ ପ୍ରସଙ୍ଗ କାଲି ଉଠାଇବେ? ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଗୋଟେ ପ୍ରଶ୍ନ ହେଉଛି ଯେ ସରକାର ଯାହାକୁ ଯୋଉ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ନିର୍ଦ୍ଦେଶ ଦିଅନ୍ତି ତାକୁ କରାଯାଏନି, ଏଇ ଗୋଟେ ଚିତ୍ର ସାମ୍ନାକୁ ଆସିବ କି? କାରଣ ସୁରକ୍ଷା ବ୍ୟବସ୍ଥା ନେଇ ଯେଉଁ ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା ତାକୁ ଯଦି ଆଜିର ଜିନିଷ ସହିତ ରିଲେଟ୍ କରାଯାଏ, ଗୋଟିଏ ବି ଜିନିଷ ହେଇନି, ଅର୍ଥାତ୍ ଇମ୍ପ୍ଲିମେଣ୍ଟ ହେଇନି। ଦ୍ୱିତୀୟ ଜିନିଷ ଯେ ବର୍ତ୍ତମାନ ସମୟରେ ଏଇଟା ସାମ୍ନାକୁ ଆସୁଛି, ସରକାର ଯାହା ଚିନ୍ତା କରୁଛନ୍ତି ଯୁବକମାନଙ୍କ ପାଇଁ ତାକୁ ଇମ୍ପ୍ଲିମେଣ୍ଟ କରାଯାଉନି, ଏଇ ଦୁଇଟି ଚିତ୍ର ସାମ୍ନାକୁ ଆସିବ କି?
ନାଇଁ, ପ୍ରଥମ ଜିନିଷ ଯୋଉଟା କହିଲେ ସୁରକ୍ଷା ବ୍ୟବସ୍ଥା ନାହିଁ କି ଯୋଉଟା ନିର୍ଦ୍ଦେଶ ଦିଆହେଇଛି ଇନକ୍ୱାରି କରିବା ପାଇଁ, ଯଦି ଲ୍ୟାପ୍ସ ଦେଖାଯିବ ନିଶ୍ଚିତ ଭାବରେ ସିକ୍ୟୁରିଟି ପର୍ସନାଲ ଯିଏ ଦାୟିତ୍ୱରେ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ। ଏବଂ
ଦେଢ଼ ବର୍ଷ ତଳେ ଯାହା ଘୋଷଣା କରାଯାଇଥିଲା ତାକୁ ଯଦି ୟା ଉପରେ ପକାଯାଏ ତାହେଲେ ଗୋଟିଏ ବି ଜିନିଷ ସେଥିରୁ କାର୍ଯ୍ୟକାରୀ ହଉନି।
ନିଶ୍ଚିତ ଭାବରେ ଯଦି ସେଟା ହେଇନଥିବ, ତା ମାନେ ଦୋଷୀ ଯିଏ ଥିବ, ଯିଏ ଅଫିସର ଇନଚାର୍ଜ ଥିବ, ଯିଏ ତାଙ୍କ ତ୍ରୁଟି କରିଥିବ, ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟାନୁଷ୍ଠାନ କରାଯିବ ଏକରେ। ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣ ଯୋଉ ଉତ୍ତର ଚାହିଁଲେ, ଏମିତି ନୁହଁ କି କାର୍ଯ୍ୟକାରୀ କରାଯାଉନାହିଁ। ଯୋଉ କଥା ମୁଁ କହିଲି, ଅର୍ଥନୀତି ଉପରେ ନିର୍ଭର କରେ ଚାକିରି କ୍ଷେତ୍ର।
ଓକେ,
ଏବଂ ଯୋଉ କଥା ପ୍ରକାଶ ବାବୁ କହିଲେ, 14 ବର୍ଷ ହେଲା ଆମକୁ କ୍ଷମତା ଦେଇଛନ୍ତି, 14 ବର୍ଷ ଭିତରେ 10 ବର୍ଷ କେନ୍ଦ୍ରରେ ମଧ୍ୟ ସେ କ୍ଷମତାରେ ଥିଲେ ଏବଂ ଅର୍ଥନୀତିଟା କେନ୍ଦ୍ର ସରକାରରୁ ଆରମ୍ଭ ହୁଏ। ଏବଂ ଆଜି ଯଦି
କେନ୍ଦ୍ର ରାଜ୍ୟ କଥା,
ହଁ,
ଦେଶର ପରିସ୍ଥିତି ଅର୍ଥନୀତି କୁଆଡ଼େ ଗଲା ଏବଂ ଚାକିରି କାହିଁ କମିଗଲା,
ଓକେ,
ରାଜ୍ୟ କଥା କୁହନ୍ତୁ,
ସବୁ କଥା ତମେ ଆପଣ ରାଜ୍ୟ କଥା କହିଲେ ଆମେ କେନ୍ଦ୍ର କଥା କହିବୁ।
ଠିକ ଅଛି, ସବୁ ଜିନିଷକୁ ଓକେ, ଯଦି ରାଜ୍ୟ କଥା ଚିନ୍ତା କରାଯାଏ ଶ୍ରୀଯୁକ୍ତ ପ୍ରତାପ ଦେବ, ଓକେ, ଠିକ ଅଛି,
ଆପଣ ଡିମଡିମ ପିଟୁଥିଲେ, କେନ୍ଦ୍ର ସବୁ ଦଉଥିଲା, NREGS ଆପଣ କରିଥିଲେ, କାମ
ରାଜ୍ୟ କଥା କୁହନ୍ତୁ।
ଠିକ ଅଛି।
15 ବର୍ଷ ରହିଲେଣି,
କଲା କି?
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ସମୟ ସରିଯାଇଛି, ସିଧାସଳଖ ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି।
20 ବର୍ଷ ରହିଲେଣି ଆପଣ।
କିନ୍ତୁ ଏଇ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା, ଯଦି ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କ'ଣ ଚିତ୍ର ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ କୋଉଠି ଲାପ୍ସେସ୍ ରହିଲା ଏବଂ ଏହା ପରବର୍ତ୍ତୀ ଚିତ୍ର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବା ଆଜିର ବିତର୍କରେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରକାଶ ବେହେରା ଏବଂ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଆପଣମାନଙ୍କର ମତାମତ ରଖିଥିବାରୁ।